21ରୁ ସକାଳୁଆ ସ୍କୁଲ। ତ ବର୍ତ୍ତମାନ ସମୟରେ ବଡ଼ ଅପଡ଼େଟ୍ ରହିଛି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବଢ଼ିବାରେ ଲାଗିଛି। ଖରା ଯୋଗୁଁ ଛାତ୍ରଛାତ୍ରୀଙ୍କ ଯାତାୟାତରେ ସମସ୍ୟା ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି। ଆଜି ରାଜ୍ୟର ତିନୋଟି ସହରରେ ତାପମାତ୍ରା 40 ଡିଗ୍ରୀରୁ ବା ତାଠାରୁ ଅଧିକ ରହିଛି। 40 ଡିଗ୍ରୀ ରହିଛି ଯେତେବେଳେ ରହିଛି, 40ରୁ ଅଧିକ ରହିଛି ତିନୋଟି ସହର। 40.5 ରହିଛି ବଲାଙ୍ଗୀର, ସବୁଠୁ ଉତ୍ତପ୍ତ ସହର ଥିବାବେଳେ। ସେହିଭଳି ଗ୍ରୀଷ୍ମ ପ୍ରବାହ ବଢ଼ୁଥିବାରୁ ଏହାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ସମୟ ବଦଳାଇବାକୁ ସରକାରୀ ସ୍ତରରେ ବିଚାର ବିମର୍ଶ ଚାଲିଛି। ଏନେଇ ରାଜ୍ୟ ସରକାର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିବା ଜଣାପଡ଼ିଛି। ତେବେ ସରକାରୀ ଭାବେ ଏହାର କୌଣସି ଘୋଷଣା କରାଯାଇନଥିଲେ ମଧ୍ୟ ଖୁବ୍ ଶୀଘ୍ର ପରବର୍ତ୍ତୀ ସମୟ ସମ୍ବନ୍ଧରେ ଘୋଷଣା କରାଯାଇପାରେ। ତ ଆସନ୍ତାକାଲି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଗ୍ରୀଷ୍ମ ପ୍ରବାହକୁ ନେଇ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହେବ। ଏଥିରେ ସ୍ୱତନ୍ତ୍ର ରିଲିଫ ଆୟୁକ୍ତଙ୍କ ସମେତ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏବଂ ଅନ୍ୟ ବିଭାଗର ଅଧିକାରୀମାନେ ଯୋଗଦେବେ। ଏହି ବୈଠକରେ ଗ୍ରୀଷ୍ମ ପ୍ରବାହକୁ ନେଇ ସରକାରୀ ସ୍ତରରେ ପ୍ରସ୍ତୁତି ଏବଂ ଆଗାମୀ ପଦକ୍ଷେପ ସମ୍ବନ୍ଧରେ ସମୀକ୍ଷା କରାଯିବ ବୋଲି ଜଣାପଡ଼ିଛି। ତ 18ରେ ଦୋଳ ପୂର୍ଣ୍ଣିମା, 19ରେ ହୋଲି ରହିଛି, 20ରେ ରବିବାର ଥିବାରୁ 21ରୁ ବିଦ୍ୟାଳୟ ସକାଳ କରିବାକୁ ସରକାର ସ୍ତରରେ ଯୋଜନା କରାଯାଇଛି। ତେବେ ଏନେଇ ବିଭାଗ ପକ୍ଷରୁ ବିଧିବଦ୍ଧ ଭାବେ ଘୋଷଣା କରାଯାଇନି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ବିଦ୍ୟାଳୟରେ ନବମରୁ ଶ୍ରେଣୀରୁ ଯୁକ୍ତ 2 ପର୍ଯ୍ୟନ୍ତ ବିଦ୍ୟାର୍ଥୀଙ୍କ ପୂର୍ବାହ୍ନ 10ଟାରୁ ପାଠପଢ଼ା ଆରମ୍ଭ ହେଉଥିବା ବେଳେ ଅପରାହ୍ନ 4ଟାରେ ଶେଷ ହେଉଛି। ସେହିପରି ପ୍ରଥମରୁ ଅଷ୍ଟମ ଶ୍ରେଣୀ 10ଟାରୁ ଆରମ୍ଭ ହୋଇ 1ଟାରେ ଶେଷ ହେଉଛି। ତେଣୁ ଛାତ୍ରଛାତ୍ରୀଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ସମୟ ସକାଳୁଆ କରିବାକୁ ସରକାରୀ ସ୍ତରରେ ନିଷ୍ପତ୍ତି ନିଆଯାଇଛି। ଏନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି। ତ ଇଏ ରହିଛି ଅପଡ଼େଟ୍ କି ଆସନ୍ତା ସୋମବାର ଠାରୁ, ଅର୍ଥାତ୍ 21 ତାରିଖରୁ ବିଦ୍ୟାଳୟକୁ ସକାଳୁଆ କରିବା ପାଇଁ ବିଭିନ୍ନ ସ୍ତରରେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ତ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ଆସିନାହିଁ। ତ ଆଗାମୀ ସମୟରେ ଆସିବାର ସମ୍ଭାବନା ରହିଛି ଏବଂ ଆଜିର ବୈଠକରେ ସେମାନେ ସ୍ଥିର କରିବେ କି ସକାଳୁଆ ହେବ କି ନାହିଁ। ଓକେ, ଧନ୍ୟବାଦ।